ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆୟେଶା। ପ୍ରଥମ ହେଡଲାଇନ୍ସ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମ ରାଜୁ ଜିଲ୍ଲା ମାରେଡିମଲ୍ଲି ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 7 ମାଓବାଦୀ। ଘଟଣାସ୍ଥଳରେ ଯବାନଙ୍କ ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। ଗତକାଲି ଟପ୍ ମାଓବାଦୀ ହେଡମା ସମେତ 6 ମାଓବାଦୀ ହୋଇଥିଲେ ନିହତ। ଆସନ୍ତାକାଲି ବିହାରରେ ଗଠନ ହେବ ନୂଆ ସରକାର। ଗୁରୁବାର 11ଟାରୁ 12ଟା ମଧ୍ୟରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଶପଥ ଉତ୍ସବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। 21ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ତାମିଲନାଡୁ କୋଏମ୍ବାଟୁରରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି। 9 କୋଟି କୃଷକଙ୍କ ପାଖକୁ ପଠାଯିବ 18,000 କୋଟି ଟଙ୍କା। ଆଜିଠାରୁ 3 ଦିନ ଶ୍ରୀମନ୍ଦିରରେ ହେବ ଦେବ ଦୀପାବଳି ନୀତି। ପିତୃପୁରୁଷଙ୍କୁ ପିଣ୍ଡଦାନ ସହ ଦୀପଦାନ କରିବେ ମହାପ୍ରଭୁ। ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ଵେତ ବସ୍ତ୍ର ପରିଧାନ ସହ ସ୍ୱର୍ଣ୍ଣ ଅଳଙ୍କାରରେ ହେବେ ବିଭୂଷିତ। ଜାଡ଼ରେ ଥରୁଛି ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୀତରେ କଲବଲ ଲୋକେ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଗତ 24 ଘଣ୍ଟାରେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.3 ଡିଗ୍ରୀ ରେକର୍ଡ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିହାରରେ ସରକାର ଗଠନ ପାଇଁ ଆଜି ବସିବ ଏନ୍ଡିଏ ବିଧାୟକ ଦଳର ବୈଠକ। ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କରିବେ ନୀତିଶ କୁମାର। କିନ୍ତୁ ସରକାର ଗଠନ ପାଇଁ ଏନ୍ଡିଏର ସହଯୋଗୀ ଦଳଙ୍କ ମଧ୍ୟରେ ଭାଗବାଣ୍ଟ ଛିଡୁନି। ବାଚସ୍ପତି ପଦ ପାଇଁ ଉଭୟ ବିଜେପି, ଜେଡିୟୁ ଦାବି କରୁଥିବା ନେଇ ସୂଚନା ମିଳିଛି। ବାଚସ୍ପତି ପଦବୀ ପୁଣି ଥରେ ନିଜ ହାତରେ ରଖିବାକୁ ବିଜେପି ଚାହୁଁଥିବା ବେଳେ ଜେଡିୟୁ ଏଥର ବାଚସ୍ପତି ପଦ ପାଇଁ ଦାବି କରିଛି। ତେବେ ଗତକାଲି ବିଜେପି ଏବଂ ଜେଡିୟୁ ମଧ୍ୟରେ ହୋଇଥିବା ବୈଠକରେ ବାଚସ୍ପତି ପଦ ବିଜେପି ରଖିବ ବୋଲି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ସେପଟେ ବିହାର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁବାର 11ଟାରୁ 12ଟା ମଧ୍ୟରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଉତ୍ସବରେ ସାମିଲ ହେବେ ବୋଲି ସୂଚନା ମିଳିଛି।
20 तारीख को शपथ पाठ उत्सव है। सारी देश का, सारी प्रदेशों का मुख्यमंत्री, उप मुख्यमंत्री सबको बुलाया जा रहा है। हमको भी स्वतंत्र इनवाइट मिला है। हमने बिहार शपथ पाठ उत्सव में उपस्थित रहते हुए निश्चित रूप से एनडीए का जो बहुत बड़ा वो हमारा विजय है, हिस्ट्रिकल विजय है, निश्चित रूप से इसमें हमारा योगदान अनिवार्य है। मैं भी निश्चित रूप से वहाँ जाके रहूँगा।
ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ସରକାରଙ୍କଠୁ ଟଙ୍କା ପାଇବା ପରେ ମଧ୍ୟ ଜୋର ଜବରଦସ୍ତ ଭାବେ ପ୍ରଶାସନ ପୋଲିସ ଲଗାଇ ଜଣେ ଗରିବ ପରିବାରକୁ ବେଘର କରୁଥିବାର ଦୃଶ୍ୟ ଟିଟଲାଗଡ଼ବାସୀଙ୍କୁ ଚକିତ କରିଛି। ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ତୀର୍ଥାଙ୍କର ରହିଛନ୍ତି। ତୀର୍ଥାଙ୍କର, କେଉଁ ଆଧାରରେ ଯେଉଁ ଗରିବ ଜଣେ ଲୋକ ରହିଛନ୍ତି ତାଙ୍କୁ ବେଘର କରାଯାଇଛି?
ଦେଖନ୍ତୁ ଆଇସା, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ଦେଖନ୍ତୁ, ଗୋଟେ ଗରିବ ଘର ଲୋକ କେମିତି ଭଙ୍ଗା ଯାଉଛି। ଯେହେତୁ ଟିଟଲାଗଡ଼ରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ତାଙ୍କ ଘର ଭଙ୍ଗା ଯାଉନି। ଯୋଉଟା କି ବ୍ୟାଙ୍କ ସାମ୍ନା ହେଲା, ପୋଲିସ ଷ୍ଟେସନ ସାମ୍ନା ହେଲା ଏବଂ ଆଖପାଖ ଯୋଉଟା କି ଅତି ଜରୁରୀ ସେଠି ଭଙ୍ଗା ଯାଉନି। ତାଙ୍କ ଯେହେତୁ ସେମାନେ ପ୍ରଭାବଶାଳୀ ବ୍ୟକ୍ତି, ସେଠି ସବୁବେଳେ ଅସୁବିଧା ହଉଛି। କିନ୍ତୁ ଜଣେ ଗରିବ ଘରର ଲୋକ ଦେଖନ୍ତୁ ଯେ କେମିତି ତାଙ୍କୁ ଟାଇମ ବି ମଧ୍ୟ ଦିଆଯାଇନି। ଦେଖନ୍ତୁ କେମିତି ତା ଘରଟା ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଯେ କିପରି ତା ଘର ଥିଲା ଏବଂ କିପରି ଭାଙ୍ଗି ଦେଇଛନ୍ତି। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଦେଖନ୍ତୁ ଏଇଠି ତାର ଜିନିଷ ପତ୍ର ରଖା ହେଇଛି। ସେ ଏବେ ଯିବ କୋଉଠି, କୋଉଠି ରହିବ? କିନ୍ତୁ ପ୍ରଶାସନ ଏହା ଉପରେ କୌଣସି ପ୍ରକାର ଦାୟିତ୍ୱ ନେଇନି। ତାକୁ କୋଉଠି ରହିବ? ଆପଣ ଦେଖୁଥିବେ ଏ ଖୋଲା ଆକାଶ ତଳେ ସେମାନେ ରହିବେ, କିନ୍ତୁ କେମିତି ରହିବେ?
ତୀର୍ଥଙ୍କର, ଯେତେବେଳେ ସରକାର ଘର ପଟ୍ଟା ପ୍ରଦାନ କରିଛନ୍ତି ସମ୍ପୃକ୍ତ ପରିବାରଙ୍କୁ, ତଥାପି କେଉଁ ଆଧାରରେ ସମ୍ପୃକ୍ତ ପରିବାରଙ୍କର ଘର ଭଙ୍ଗାଯାଉଛି, ଏନେଇ କୌଣସି ସୂଚନା ଆସିଛି କି?
ନିଶ୍ଚୟ, ଯେହେତୁ ସରକାର ତାଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ତାଙ୍କୁ ଜାଗା ଦେବେ ବୋଲି କହିଥିଲେ, କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେମାନେ ଆଗରୁ ନାରା ଦେଇଥିଲେ ଯେ କାହାକୁ ବେଘର କରାଯିବନି, କେହି ଭୋକ ଉପାସରେ ରହିବେନି। ଏହା ଥିଲା ସରକାର ଡବଲ ଇଞ୍ଜିନଙ୍କ ନାରା। କିନ୍ତୁ ଆପଣ ଦେଖନ୍ତୁ, ଏଇଠୁ ସିଧାସଳଖ ଦେଖେଇବି, ଏଇଠି ହଉଛି ତୁଳସୀ ନେକ୍ସଟ। ଏଇ ତାର ପାଚେରୀ ଦେଖିପାରୁଥିବେ ଯେମିତି ରୋଡକୁ ଲାଗିଛି। କିନ୍ତୁ ଏଇ ତୁଳସୀ ନେକ୍ସଟ ଯୋଉଟା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହେଇଥିବା ପରେ ତାକୁ ଭଙ୍ଗା ଯାଉନି। କିନ୍ତୁ ଜଣେ ଗରିବ ଲୋକର ଘରକୁ କେମିତି ଛାରଖାର କରିଦିଆଗଲା। ପୋଲିସ ଲଗାଯାଇଛି, ପ୍ରଶାସନ ଅଛି, କିନ୍ତୁ କାହା ମନରେ ଟିକେ ଦୟା ନାହିଁ। ଆମେ ସିଧାସଳଖ କଥା ହେବା। ଆପଣ ଦେଖନ୍ତୁ, ସେ ପଟା ଧରି ଛିଡା ହେଇଛନ୍ତି, ଯୋଉଟା କି ସରକାର ତାଙ୍କୁ ଦେଇଥିଲେ, କିନ୍ତୁ ଆକ୍ରୋଶମୂଳକ ଭାବରେ ସେ ତାଙ୍କୁ ଘରଟା ଭାଙ୍ଗିଛନ୍ତି। ସେଠି ରହିବେ କୋଉଠି? କାଣା କହିବ, କାଣା ହେଲା ଭାଙ୍ଗିଦେଲେ, କାଣା କହୁଛ?
ଭାଙ୍ଗି ତ ଦେଲେ ଆଜ୍ଞା, ଆମେ କେନେ ରହମୁ? ରୁଡ଼େ ଏକା ରହମୁ। ଇନୁ ଖସନୁ ବି ନାଇଁ। ଚାଲେ ଶୀତ ପଡୁ, ଖରା ପଡୁ, ବର୍ଷା ପଡୁ, ଇନେ ରହମୁ। ଆମର କାହିଁ ହାତେ କିଛି ନାଇଁ ନା ଆଜ୍ଞା। ଆମର ହାତେ ନା ପଇସା ନା ପତ୍ର। କାହିଁକରି ତାର ବାପାର ବ୍ଲଡ କ୍ୟାନ୍ସର ଅଛି, ମୋର ପୁଅ ଗୋଟେ ପେସେଣ୍ଟ ଅଛି। ମୁଇଁ ଏକଲା ଲୋକ ଦୋକାନ ବଜାର ଦେଇକରି ମୁଇଁ କମେଇକରି ମୋର ଇଏ କରିକିରି ମୋର ପରିବାରକେ ମୁଇଁ ପୋଷି। ନଅ ନଅଟା ପରିବାର ଏକଲା ଜଣେ ପୋଷବାରଟା। ତାପରେ ମୁଇଁ ବି ହେନ୍ତା ବି ଜଲି ଯାଇଛେ ମୁଇଁ ବି।
ଆପଣଙ୍କ ଘରେ ଜଣେ ରୋଗୀ ପେସେଣ୍ଟ ଅଛନ୍ତି,
ହଁ, ରୋଗୀ ପେସେଣ୍ଟ ଅଛେ। ସେଟାକେ ମୁଇଁ ସବୁଆଡ଼େ ବୁଲେ ବୁଲେ ଔଷଧ ପତ୍ର 1000, 2000, 3000 କରିଛେ। ମୁଇଁ ତ କଲେକ୍ଟର ପାଖକେ ଯାଇଥିଲି, କହିଲି କି ମତେ ପଇସା ପତ୍ର କିଛି ସାହାଯ୍ୟ କର, ମୋର ପିଲାକେ ଧରିକରି ଯିମି। ନାଇଁ କହିଲା, ମୋ କାଗଜକେ ଫିକିଦେଲା ଆଜ୍ଞା। ମୋର ଡକ୍ଟରୀ କାଗଜ ଫିକିଦେଲା, ପଇସା ଦିଆ ହବ ନାଇଁ, କାହିଁର ପେସେଣ୍ଟ କାହିଁର କଣ ବୋଲିକି ସବ୍ କଲେକ୍ଟର ମତେ ଧମକେଇ ଥିଲା। ଆର୍ କହିଲା କି ମୁଇଁ ସେ କାଗଜ ଧରିକରି ପଲେଇ ଆସିଲି। ଆର୍ ତାପରେ ମୁଇଁ ନିଜେ ଏକା ଉଧାରି ଧାର କରି କରି ତାକେ ତାକେ ମାଗିକିରି ମୋର ପିଲାକେ ମୁଇଁ ଔଷଧ ପତ୍ର ଖୁଆଇକରି ମୋର ପିଲାକେ ରଖିଛେଁ। ଏଟା ଏଇ ଘର ଭାଙ୍ଗବା କି କାଣା ଦେଖୁଛେଁ। ତାପରେ ମୁଇଁ ଭୁବନେଶ୍ୱର ମୋର ପିଲାକେ ନେଇକରି ଯିମି ବୋଲି ଭାବିଥିନି। ମୋର ପିଲା ରାତି ସିରିୟସ୍ ହେଇଯାଉଛେ, ବହୁତ ଖାସୁଛେ, ତାକେ ପଥରୀ ମାନେ 4-5ଟା ହେଇଯାଇଛେ, ଟିବି ବେମାର ଅଛେ। ବହୁତ ଆମେ ଅବସ୍ଥାରେ, ବହୁତ ଅବସ୍ଥାରେ ଅଛୁ ଆଜ୍ଞା। ଆମର ପାଖରେ ନା
ରହିବେ କେନ୍ତାରେ, ଖାଇବେ କେନ୍ତାରେ?
କାଁ କରମୁ ଆଜ୍ଞା? ଇନେ ଭୁକେ ଶୋଷ ଆମେ ରୁଡ଼େ ପଡ଼ିଥିମୁ ପଛେ ଆଜ୍ଞା, କିନ୍ତୁ କାଇଁ ଆମର ହାତେ ତ କିଛି ନାଇଁ ଆଜ୍ଞା। ଆମର ନା ସୁବିଧା ଅଛି, ନା ସରକାର ଆମକେ ସୁବିଧା ଦେଇଛେ, ନା କାଣା କରିଛେ। ଝୁପଡ଼ି କୁଡ଼ିଆ ଗୋଟେ କରିଥିଲୁ ଯେ ହେଟା ବି ସରକାର ସହି ନାଇଁ ପାରିଲା, ଭାଙ୍ଗିଦେଲା ଆଜ୍ଞା। ଆର୍ କାଁ କରମୁ? ଆମେ ରୁଡ଼େ ଏକା ରହିବାକେ ଚାହୁଁଛୁ, ରୁଡ଼େ ଶୀତେ କାକରେ ଆମେ ଇନେ ଏକା ରହମୁ।
ନିହାତି ଭାବେ ତୀର୍ଥଙ୍କର, ପଚାରି ବୁଝନ୍ତୁ, ବର୍ତ୍ତମାନ ଥଇଥାନର କ'ଣ ବ୍ୟବସ୍ଥା କରାଯାଇଛି, ସମ୍ପୃକ୍ତ ପରିବାର କେଉଁଠାରେ ରହିବେ, ସେ ନେଇ କୌଣସି ସୂଚନା ଆସୁଛି କି?
ନିଶ୍ଚିତ ଭାବେ ଆମେ ଯେତେବେଳେ ପ୍ରଶାସନ ପାଖରେ କଥା ହେଇଥିଲୁ, ସେମାନେ କୌଣସି ଜିନିଷ କହିବା ପାଇଁ ମନା କରିଦେଇଥିଲେ। ଆମେ ଭାଙ୍ଗିବୁ, ନିଶ୍ଚିତ ଭାଙ୍ଗିବୁ। ଆମେ ତାଙ୍କ ସହିତ କଥା ହେଲେ ପୋଲିସ ଡାକିଥିଲେ, ପୋଲିସକୁ ଲଗେଇଥିଲେ ଭାଙ୍ଗିବା ପାଇଁ। ଏବଂ ଯେହେତୁ ତାଙ୍କ ଘରେ ଜଣେ ପେସେଣ୍ଟ ଥିଲେ, ପେସେଣ୍ଟ ପାଇଁ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଆମ୍ବୁଲାନ୍ସ ଡକେଇଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଜିଦ୍, ସେମାନେ ଘର ଭାଙ୍ଗିବେ। କିନ୍ତୁ ଘର ଭାଙ୍ଗିବା ଠିକ, ସରକାରଙ୍କ ଉନ୍ନୟନମୂଳକ କାମ କରିବା ଠିକ, କିନ୍ତୁ ଟିଟଲାଗଡ଼ ପ୍ରଶାସନକୁ ଗୋଟିଏ ଘର ଦିଶିଲା, ଆଉ କୌଣସି ଘର ନାହିଁ। ଯେତେବେଳେ ବ୍ୟାଙ୍କ ସାମ୍ନାରେ ମାଡି ବସିଛନ୍ତି ଲୋକ, ବ୍ୟାଙ୍କ ଛକ ସାମ୍ନାରେ ମାଡି ବସିଛନ୍ତି ଲୋକ, ସେଇଟା ପ୍ରଶାସନକୁ ଦିଶୁନି। ଆପଣ ଦେଖୁଥିବେ, ଆମେ ସିଧାସଳଖ ଦେଖିବୁ, ଯେହେତୁ ମ୍ୟୁନିସିପାଲିଟିର ଇଓ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାର। ଆଜ୍ଞା, ଘର ଭାଙ୍ଗିଛନ୍ତି, ଏବେ ଏମାନେ ରହିବେ କେନ୍ତା?
ତାଙ୍କୁ ଜାଗା ଦିଆହେଇଛି ଦେଶିଲରେ।
ଜାଗା
2022ରୁ ଦିଆହେଇଛି।
ଏବେ ଯେନ୍ ପଟ୍ଟା ରଖିଛନ୍?
2022ରୁ ବସୁନ୍ଧରା ସ୍କିମରେ ତାଙ୍କୁ ଜାଗା ଦିଆହେଇଛି।
ଜାଗା ଦିଆଯାଇଛି ତ ଆକାଶ ତଳେ ଅଛନ୍ତି, ଏବେ ରହିବେ କେନ୍ତାରେ?
ସେନେ ସେମାନେ ଘର ବନେଇକି
ଆପଣ ତ ଖାଲି କରିଦେଲେ।
2022ରୁ ଦିଆହେଇଛି ଆଜ୍ଞା।
ଆଜ୍ଞା, ଦିଆଯାଇଛି।
2022ରୁ।
ଯେହେତୁ ସରକାର ନିୟମ କରିଛନ୍ କେହି ବେଘର ହେବେନି, କେହି ଭୋକରେ ମରିବେନି, ତ ଏମାନେ ଏବେ କୋଉଠିକୁ ଯିବେ?
ସରକାର ବସୁନ୍ଧରା ଯୋଜନାରେ ତାଙ୍କୁ 4 ଡିସମିଲ ଦେଶିଲରେ 2022ରୁ ଦିଆହେଇଛି।
ସେଇଟା ନୁହେଁ ଏବେ ସେମାନେ କୋଉଠିକୁ ଯିବେ? ଆପଣ କିଛି ବ୍ୟବସ୍ଥା କରିଛନ୍ତି କି?
ନାଇଁ, 2022ରୁ ଦିଆହେଇଛି।
ନିରାମୟ ଘର ତାଙ୍କୁ ସେଠି ଥଇଥାନ କରିପାରିବେ କି?
2022ରୁ ଦିଆହେଇଛି।
ନିରାମୟ ଘର କାହା ପାଇଁ?
2022ରୁ ଯୋଉ ଦିଆହେଇଛି ସେଠି ସେମାନେ ରହନ୍ତୁ, ଏଠି ଯେମିତି ରହୁଥିଲେ ସେଠି ରହିବେ ଆଉ।
ତ ଆପଣ ସିଧାସଳଖ ଦେଖନ୍ତୁ ନିୟମକୁ କେମିତି ଫୁ କରୁଛନ୍ତି। ଯେହେତୁ ଏଠି ସେଲ୍ଟର ହୋମ ଅଛି, ସେଇଠି ବି ରଖିବେନି, ନିରାମୟ ସେଣ୍ଟର ଅଛି, ସେଇଠି ବି ରଖିବେନି, କିନ୍ତୁ ଜାଗା ଖାଲି କରିବେ। ଏ ହଉଛି ଟିଟଲାଗଡ଼ ପ୍ରଶାସନର ଜୋର ଜବରଦସ୍ତି।
ନିହାତି ଭାବେ ତୀର୍ଥଙ୍କର, ସମ୍ପୃକ୍ତ ଅଧିକାରୀଙ୍କର କହିବା ଅନୁସାରେ 2022 ମସିହାରୁ ଯଦି ସେମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଛି, ଅନ୍ୟତ୍ର ଜାଗାରେ ରହିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଛି, କିନ୍ତୁ ସମ୍ପୃକ୍ତ ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ଜାଗା ଛାଡୁନଥିଲେ କାହିଁକି? ପ୍ରଶାସନ ପକ୍ଷରୁ ଯେଉଁ ଜାଗାରେ ତାଙ୍କୁ ଥଇଥାନ ପାଇଁ ଦିଆଯାଇଛି ଜାଗା, ସେଠାରେ କ'ଣ ପାଇଁ ରହୁନଥିଲେ?
ନିଶ୍ଚୟ ଦେଖନ୍ତୁ, ସେମାନେ ହଉଛନ୍ତି ଗରିବ ଖଟିଖିଆ ଲୋକ, ତାଙ୍କ ଘରେ ପେସେଣ୍ଟ ଅଛନ୍ତି, ରୋଗୀ ଅଛନ୍ତି, କିନ୍ତୁ ସେମାନେ କମେଇଲେ ଖାଇବେ। ତାଙ୍କୁ ଆଗରୁ ଜାଗା ଦିଆଯାଏ, କିନ୍ତୁ ଯେହେତୁ ଆଗରୁ ପଟ୍ଟା ଥିଲା ସେମାନେ ଯାଉନଥିଲେ। ଯେହେତୁ ପୂର୍ବ ସରକାର ତାଙ୍କୁ ପଟ୍ଟା ଦେଇଥିଲେ, କୌଣସି କାଗଜପତ୍ର କିମ୍ବା କୌଣସି ନୋଟିସ ଦେଇନଥିଲେ। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ସେ ପଟ୍ଟା ରଖିଛନ୍ତି, କିନ୍ତୁ ସେ ପଟ୍ଟା ପାଇଛନ୍ତି କହିକି ତାଙ୍କୁ ପ୍ରଥମେ ଥଇଥାନ କରିବା କଥା। ଯେହେତୁ ସରକାର ନିୟମ କରିଛନ୍ତି କାହାକୁ ଆମେ ବେଘର କରିବାନି, ଯେହେତୁ ଟିଟଲାଗଡ଼ରେ ସେଲ୍ଟର ହୋମ ଅଛି, ଖତ ଖାଉଛି, ତାଲା ଝୁଲୁଛି, ସେଇଠି ଜୁଆ ଆଡ୍ଡା ଭଳିଆ କାମ ଚାଲିଛି, କିନ୍ତୁ ସେଇଠି ଲୋକଙ୍କୁ ଥଇଥାନ କରିବେନି। ଆଉ ନିରାମୟ ଘର ଅଛି, ସେଇଠି ବି ସେମାନେ ରଖିବେନି, କିନ୍ତୁ ତାକୁ ବେଘର କରିବେ। ଏ ହେଉଛି ଟିଟଲାଗଡ଼ ପ୍ରଶାସନର ଗୋଟେ ଜିତ୍, ଆମେ ଘର ଖାଲି କରିବୁ। ଯେହେତୁ ଟିଟଲାଗଡ଼ରେ ଆଜିକୁ 2022 ଠୁ କଣ 2002 ଠୁ ଆରମ୍ଭ ହେଇଥିଲା ଏଇ ଯୋଉ ଟିଟଲାଗଡ଼ ଜବରଦଖଲ ଉଚ୍ଛେଦ, କିନ୍ତୁ ଆଜି ପର୍ଯ୍ୟନ୍ତ କରାଯାଇନି। ଆମେ ଆଗରୁ ମଧ୍ୟ ଦେଖେଇଥିଲୁ, ଷ୍ଟେଟ ବ୍ୟାଙ୍କ ସାମ୍ନା ହଉ, ଯୋଉଠିକି ହଜାର ହଜାର ଲୋକ ଆସୁଛନ୍ତି, ପ୍ରତ୍ୟେକ ବ୍ୟାଙ୍କ ସାମ୍ନା ହଉ, ସେଇଟା କେବେ ଭଙ୍ଗା ଯାଇନି, ତା ପ୍ରତି କୌଣସି ଦିଆଯାଇନି, ଯୋଉଟା କି ସବୁବେଳେ ଲୋକ ହନ୍ତସନ୍ତ ହଉଛନ୍ତି। ଗାଡି କୋଉଠି ରଖିଲେ ଗାଡି ଚୋରି ହେଇଯାଉଛି, କିନ୍ତୁ ତାପରେ କରୁନାହାନ୍ତି। ତ ଏଠାରେ ସ୍ଥାନୀୟ ଲୋକ କହୁଛନ୍ତି ଯେ ଉନ୍ନତି ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ କେବଳ ଗୋଟିଏ ଘର ପ୍ରଶାସନକୁ ଦିଶିଲା। ସେମାନେ ତ ବହୁତ ଗୁଡାଏ ଜାଗା ଯେମିତି ଅଛି, ସେମାନେ ସେଇ ଘର କାହିଁ ଭାଙ୍ଗୁନାହାନ୍ତି? ଏଇ ଗୋଟେ ଘର ଯାହାକୁ ଦିଶିଲା, ଦେଖିଲେ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ କେମିତି ଆଗରୁ କେମିତି ଥିଲା, ଏବେ ଛାର ଖାର ହେଇଗଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଜଣେ ଗରିବ ପରିବାର ଲୋକ ସେ ଏବେ ଯିବ କୋଉଠି, ସେ କରିବ କୋଉଠି, ଖାଇବ କୋଉଠି?
ନିହାତି ଭାବେ ତୀର୍ଥଙ୍କର, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଗରିବ ପରିବାର, ସମ୍ପୃକ୍ତ ପରିବାର ରହିବେ କେଉଁଠି, ସରକାରଙ୍କ ପକ୍ଷରୁ କିଭଳି ଭାବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ?
ଯେହେତୁ
ଧନ୍ୟବାଦ ତୀର୍ଥାଙ୍କର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ତୀର୍ଥାଙ୍କର, ଅଧିକ ସୂଚନା ଦେଉଥିଲେ। ମାଲକାନଗିରି ସୀମାନ୍ତରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 7 ମାଓବାଦୀ ନିହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମ ରାଜୁ ଜିଲ୍ଲାର ମାରେଡିମିଲ୍ଲି ଜଙ୍ଗଲରେ ଏହି ଏନକାଉଣ୍ଟର କରାଯାଇଛି। ସୂଚନା ଅନୁଯାୟୀ ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାର ମାରେଡିମିଲ୍ଲି ଜଙ୍ଗଲରେ ଆଜି ପୁଣି ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସର ଏନକାଉଣ୍ଟରରେ 7 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଗତକାଲି ଟପ୍ ମାଓବାଦୀ ହିଡମା ସମେତ 6 ମାଓବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ନିହତ ମାଓବାଦୀଙ୍କ ପରିଚୟ ମିଳିନଥିବା ବେଳେ ଏବେ ବି ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
Few cadres, including the leaders, are planning to shift to Andhra Pradesh due to continuous pressure in Chhattisgarh. So we are keeping a continuous watch on that. In continuation to that, in last 1 or 2 days we had a very specific intelligence that few of the top Maoist leaders are entering into Andhra Pradesh and they are planning to revive the movement. So in that continuation, today morning, one exchange of fire has taken place between Maoist and security forces.
ଅଧିକ ସୂଚନା ପାଇଁ ମାଲକାନଗିରି ରହିଛନ୍ତି ପ୍ରତିନିଧି ଗୋପୀକୃଷ୍ଣ ରହିଛନ୍ତି। ଗୋପୀ, ମାଓବାଦୀମାନେ ଯଦିଓ ନିହତ ହୋଇଛନ୍ତି, ଯବାନଙ୍କର କୌଣସି ନିହତ ହେବାର ସୂଚନା ଆସୁଛି କି?
ଦେଖନ୍ତୁ ଆଇସା, ଯଦି କହିବା ଗତ 2 ଦିନ ଧରି ଲଗାତାର ଯୋଉ ମାଲକାନଗିରି ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶର ଆଲ୍ଲୁରୀ ଜିଲ୍ଲା ଯୋଉ ରହିଛି, ଆଲ୍ଲୁରୀ ଜିଲ୍ଲାରେ ଯୋଉ ଏନକାଉଣ୍ଟର ଘଟିଛି, 2 ଦିନ ମଧ୍ୟରେ ପ୍ରାୟ 13 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଯଦି ବରିଷ୍ଠ ମାଓ ନେତା ହିଡମାଙ୍କର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଗତକାଲି କଥା ଯଦି କହିବା, ଗତକାଲି 6 ଜଣ ମାଓବାଦୀ ପୋଲିସ ଏନକାଉଣ୍ଟର ମୃତ୍ୟୁବରଣ କରିଥିବା ବେଳେ ଆଜି 7 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଏଥିମଧ୍ୟରେ ସୁଧାକର ଭଳି ଜଣେ ବରିଷ୍ଠ ମାଓ ନେତା ମଧ୍ୟ ରହିଛନ୍ତି। ତେବେ ଆପଣ ଯୋଉ କହୁଛନ୍ତି ଯୋଉ କୌଣସି ଯବାନ ଏଥିରେ କ୍ଷତିଗ୍ରସ୍ତ ହୋଇନାହାନ୍ତି, ଆନ୍ଧ୍ରପ୍ରଦେଶରେ ରହିଛି ଗ୍ରେ ହାଉଣ୍ଡ, ଯୋଉ ମାଓ ଦମନ ପାଇଁ ସ୍ୱତନ୍ତ୍ର ବାହିନୀ ଗଠନ କରିଛନ୍ତି। ଆନ୍ଧ୍ରର ଗ୍ରେ ହାଉଣ୍ଡ ଯବାନ ମାନେ ଏଇ ଏନକାଉଣ୍ଟର କରିଥିଲେ। ଗତ 3 ଦିନ ଧରି ଗୁପ୍ତ ସୂଚନା ମିଳିଥିଲା ପୋଲିସକୁ, ଏଇ ଅଞ୍ଚଳରେ ମାଓବାଦୀ ମାନେ ଆତ୍ମଗୋପନ କରିଥିବା ସୂଚନା ପାଇବା ପରେ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ କରାଯାଇଥିବା ପରେ ଲଗାତାର 2 ଦିନ ଧରି ସଫଳତା ପାଇଛନ୍ତି। ଘଟଣାସ୍ଥଳରୁ AK-47, INSAS ଭଳି ବହୁ ଅତ୍ୟାଧୁନିକ ଯୋଉ ରାଇଫଲ ବର୍ତ୍ତମାନ ଜବତ କରିଛି ପୋଲିସ। ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଛି। ତେବେ ଆଉ ଗୋଟେ କଥା ମଧ୍ୟ କହିବି, ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଆନ୍ଧ୍ର ପୋଲିସ ଗିରଫ କରିଥିବା ମଧ୍ୟ ସୂଚନା ରହିଛି। ଆଇସା।
ଧନ୍ୟବାଦ ଗୋପାଳ କୃଷ୍ଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଗୋପାଳ କୃଷ୍ଣ। ଯେଉଁଭଳି ଭାବେ ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ କୁମ୍ବିଂ ଅପରେସନ ଜାରି ରହିଛି। ପାଖାପାଖି 3 ଦିନ ଧରି ଏହି କୁମ୍ବିଂ ଅପରେସନ ଜାରି ରହିଥିବା ବେଳେ ଆଜି ମଧ୍ୟ ଜାରି ରହିଛି। ତେବେ ଏଥିରେ ଅନେକ ମାଓବାଦୀ ନିହତ ହୋଇଥିବା ସୂଚନା ଆସୁଛି। ସୁନ୍ଦରଗଡ଼ ସଦର ଥାନା ଫଗୁଆପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଜିଲ୍ଲା ପରିଚାଳକ ଅମରେଶ ମହାନ୍ତି। ସୂଚନା ମୁତାବକ, ଅମରେଶ ମହାନ୍ତି ସୁନ୍ଦରଗଡ଼ ସଦର ଥାନା ଫଗୁଆପଡ଼ା ନିକଟରେ ରାସ୍ତା ପାର ହେଉଥିବା ବେଳେ ରାଉରକେଲା ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରଲର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବିଞ୍ଝାରପୁର ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବରୁଣେଶ୍ୱର ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା, ଯୁବ ରେଡ୍କ୍ରସ୍ ସ୍କାଉଟ୍ ଏବଂ ଗାଇଡ୍ ମିଳିତ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ବିନ୍ଦୁରେଖା ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ବଟକୃଷ୍ଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଉପଜିଲ୍ଲାପାଳ ରକ୍ତଦାନ କରିଥିବା ବେଳେ ଏହି ଶିବିରରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ବିନ୍ଦୁରେଖା ନାୟକ କଲେଜ ତରଫରୁ ରକ୍ତଦାନ ଶିବିର ଆମର ବହୁ ବର୍ଷ ଧରି ଚାଲି ଆସୁଛି। ଯେତେବେଳେ ଜୀବନ ବିନ୍ଦୁ ପ୍ରୋଗ୍ରାମ ହେଉଥିଲା ସେବେଠାରୁ ଚାଲିଛି। ଆଉ କଲେଜର ପିଲାମାନେ ବହୁତ ଆଗ୍ରହୀ, ତାଙ୍କ ଭିତରେ ଏତେ ଆୱାରନେସ୍ କ୍ରିଏଟ୍ କରାହେଇଛି, ସେମାନେ ବହୁତ ଆଗ୍ରହ ସହିତ ରକ୍ତଦାନ ଦିଅନ୍ତି ଏବଂ ରେକର୍ଡ଼ ପରିମାଣରେ ରକ୍ତଦାନ ଦିଆଯାଏ ଆମ କଲେଜରେ ପ୍ରତିବର୍ଷ। ଆଉ ପିଲାମାନେ ସମସ୍ତ ଷ୍ଟାଫ୍ ସେମାନେ ବି ଦିଅନ୍ତି। ଆଉ NSS, YRC, scout guide ତରଫରୁ।
ଆକ୍ଚୁଆଲି ଆଜି ବରୁଣେଶ୍ୱର ମହାବିଦ୍ୟାଳୟ ତରଫରୁ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜିତ ହୋଇଯାଇଛି। ଏଥିରେ ପ୍ରାୟ ଲକ୍ଷ୍ୟ ରଖାଯାଇଛି 80ରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। ଆଉ ମୁଁ ଆସି ଦେଖିଲି ଯେ ହେଉ ପିଲାମାନେ ବହୁତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଆଉ ଆପଣ ଜାଣିଛନ୍ତି, ରକ୍ତର ମୂଲ୍ୟ ଆମେ କେହି ଦେଇପାରିବାନି। ତେଣୁକରି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯେତେ ରକ୍ତ ୟୁନିଟ୍ ବ୍ଲଡ୍ ୟୁନିଟ୍ ସଂଗ୍ରହ ହୋଇପାରିବ, ତାହା ଭବିଷ୍ୟତରେ ଆମର ଲୋକମାନଙ୍କ ସେତେ କାମରେ ଆସିବ। ତେଣୁକରି ଏହା ମହଦାନ ଆଉ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ।
ଢେଙ୍କାନାଳର ମହିଷାପାଟଠାରେ ଥିବା ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଗ୍ରାଉଣ୍ଡଠାରେ ବିଭାଗ ପକ୍ଷରୁ ସଡ଼କ ଦୁର୍ଘଟଣାଜନିତ ଶୂନ ମୃତାହତ ପକ୍ଷ ପାଳନ କରାଯାଉଛି। ଏ ପକ୍ଷରେ ସଡ଼କ ଦୁର୍ଘଟଣାଜନିତ ଶୂନ ମୃତାହତ ସଚେତନତା ରଥ ଉଦ୍ଘାଟନ କରାଯାଇଥିବା ବେଳେ ଏହି ରଥକୁ ଡେପୁଟି କମିଶନର ବିଶ୍ୱରାଜ ବେହେରା ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ତେବେ ଏହି ସଚେତନତା ରଥଟି ନଭେମ୍ବର 30 ପର୍ଯ୍ୟନ୍ତ ସମସ୍ତ ବ୍ଲକ ବୁଲି ଜନସଚେତନତା କରାଇବ ବୋଲି ସଭାରେ ଉପସ୍ଥିତ ଅତିଥି ପ୍ରକାଶ କରିଛନ୍ତି।
ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଆମର ଶୂନ୍ୟ ମୃତାହତ ଦିବସ ପାଇଁ ନଭେମ୍ବର 16ରୁ ନଭେମ୍ବର 30 ପର୍ଯ୍ୟନ୍ତ ଆମେ ସେଇଟା ପାଳନ କରୁଛୁ, ଯେଉଁଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ଏଇଟା ଆରମ୍ଭ କରୁଛୁ। ଆମର ଏ ଯେଉଁ ସଡ଼କ ସୁରକ୍ଷା ରଥଟା ଆମର 8ଟି ଯେଉଁଟା ବ୍ଲକ ଅଛି ଢେଙ୍କାନାଳ ଜିଲ୍ଲାରେ, ସବୁ ବ୍ଲକ ବୁଲିକି ଲୋକମାନଙ୍କୁ ଜନସଚେତନତା କରିବ, ଟ୍ରାଫିକ୍ ନିୟମ ବିଷୟରେ କହିବ, ବିଭିନ୍ନ ଯେମିତି ଆମକୁ ଆଗକୁ ମୃତାହତ ନ ହେବ। ଆମେ ଦିନ ଦିନ ରୋଡ଼ ଆକ୍ସିଡେଣ୍ଟ ବଢ଼ି ଚାଲିଛି, ସେଇଟାକୁ ଆମେ କମେଇବା। ଆଉ
ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ହେଉଛି?
ହଁ।
କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ପ୍ରେସ୍ ଡେ ପାଳନ କରାଯାଉଥିବା ବେଳେ କୋକସରା ବ୍ଲକ ସ୍ଥିତ ମୋଟର ମଣ୍ଡିଠାରେ ତୁଳସୀରାମ ଛତ୍ରିଆ ଏବଂ ସୁବୋଧ ରଣାଙ୍କ ନେତୃତ୍ୱରେ ପ୍ରେସ୍ ଡେ ପାଳନ କରାଯାଇଛି। ଏହି ସଭାରେ ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ, କଲମପୁର ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଜୁନାଗଡ଼, ଧର୍ମଗଡ଼ର ଜଣାଶୁଣା ବ୍ୟକ୍ତି ବିଶେଷ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। ଏହି ମଞ୍ଚରେ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଅନେକ ରିପୋର୍ଟର ଆସି ଏକତ୍ରିତ ହୋଇ ଆଗାମୀ ଦିନରେ ସଂଘ କେମିତି କାର୍ଯ୍ୟ କରିବ ସେ ବିଷୟରେ ସମସ୍ତ ଆଲୋଚନା କରିଥିଲେ।
ମୋଟସ୍ଥିତ ଆମ ମନ୍ଦିରଠାରେ ଓଡ଼ିଶା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳନ ଆଉ ଆମମାନଙ୍କୁ ଏଇ ପ୍ରେସ୍ ମିଟ୍ରେ ଉପସ୍ଥିତ ରହି କିଛି ବକ୍ତବ୍ୟ ଦେବାର ପ୍ରୟାସ କରିଛନ୍ତି। ଏଇଟା ଗୋଟେ ବୃହତ୍ ପ୍ରୟାସ ବୋଲି ମୁଁ ମନେ କରେ।
ଆଜି ଜାତୀୟ ସାମ୍ବାଦିକ ଦିବସ ମୋଟରଠାରେ ପାଳନ ହେଉଛି। ପ୍ରଥମତଃ ସାମ୍ବାଦିକ ଭାଇମାନେ ସେମାନେ ସଚେତନ ହେଇ ଆଉ ଆଜି ଦିନକୁ ସ୍ମରଣ କଲେ ଏବଂ ସେମାନେ ଯୋଉ ଜନସାଧାରଣଙ୍କୁ ଯେଉଁ ବାର୍ତ୍ତା ଯୋଗାଉଛନ୍ତି, ତାଙ୍କଠାରୁ ଯେଉଁ ତଥ୍ୟ ନେଉଛନ୍ତି ଏବଂ ସରକାରଙ୍କ ଆଗରେ ଉପସ୍ଥାପନ କରୁଛନ୍ତି, ସେଥିରୁ ପ୍ରଶାସନ ବି ମାନେ ଜାଣିପାରୁଛି କ'ଣ ଅସୁବିଧା ହେଉଛି ଏବଂ ଜନସାଧାରଣ ବି ଜାଣୁଛନ୍ତି।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ମିନି ଷ୍ଟାଡିୟମରେ ମା ଭୈରବୀ ସାଂସ୍କୃତିକ ପରିଷଦ ପକ୍ଷରୁ ମା ଭୈରବୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ମା ଭୈରବୀ ମନ୍ଦିରରୁ ଆଜ୍ଞାମାଳ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ଆସି ମହୋତ୍ସବ ମଣ୍ଡପରେ ପହଞ୍ଚିଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଏବଂ ସମ୍ମାନିତ ଅତିଥି ଦିଗପହଣ୍ଡି ବିଧାୟକ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ମଞ୍ଚାସୀନ ରହି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଭୈରବୀ ନାମକ ଏକ ସ୍ମରଣିକା ଉନ୍ମୋଚିତ କରାଯାଇଛି। ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ମହୋତ୍ସବ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ତ ମା ଭୈରବୀଙ୍କୁ ବର୍ତ୍ତମାନ ପ୍ରାର୍ଥନା କରୁଛି ଯେ ମୁଁ ଏଇ କମିଟିର ସଦସ୍ୟ ହେଇକି ଆଜି ଜଣେ ବିଧାୟକ ହେଇପାରିଛି, ଏତେ ଅତିଥି ହେଇକି ଆସୁଛି ଏ ମଞ୍ଚକୁ। ତେଣୁ ଏଇ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା ତଥା ମା ଭୈରବୀଙ୍କର ଗାରିମା କେମିତି ପ୍ରଚାର ହେବ ଆଉ ସମସ୍ତ ଜନସାଧାରଣ କେମିତି ଏ ଅଞ୍ଚଳର ଉନ୍ନତି ହେବ, ସମସ୍ତେ କେମିତି ଭଲରେ ରହିବେ।
ତ ବହୁତ ବହୁତ ଖୁସି ଲାଗିଲା ଏବଂ ବହୁତ ଧନ୍ୟବାଦ ଦେବି ପୁରୁଣା କଟକର ଆମର ସମସ୍ତ ଜନସାଧାରଣଙ୍କୁ, ତା ସହିତ ମାନ୍ୟବର ବିଧାୟକ ଆମର ସରୋଜ ଭାଇଙ୍କୁ ଯେ ସେ ଆମନ୍ତ୍ରିତ କରିଥିବା ପାଇଁ। ବିଗତ ବର୍ଷ ଆମର ଆସେମ୍ବଲି ଚାଲିଥିଲା ସେତେବେଳେ, ସେଥିପାଇଁ ମୁଁ ବି ଆସିପାରିନଥିଲି ସେତେବେଳେ ବିଧାନସଭା ଚାଲିଥିବା ଯୋଗୁଁ। କିନ୍ତୁ ଆଜି ବହୁତ ଖୁସି ଯେ ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ 2025କୁ ଆସିକି ଆଉ ଏ ଜିଲ୍ଲାରେ ତ ମୁଁ କହିବି କ'ଣ, ଏଇଟା ସମସ୍ତେ ଜାଣିଛନ୍ତି ଯେ କେତେ କଳା, ସଂସ୍କୃତି, ପର୍ଯ୍ୟଟନ ଏ ସବୁ ଜିନିଷରେ କେତେ ଉନ୍ନତ, କେତେ ସମ୍ପନ୍ନ। ତେଣୁକରି ମୋର ଆଶା ଯେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମାନ୍ୟବର ବିଧାୟକଙ୍କର ଏବଂ ଆପଣମାନଙ୍କ ସମସ୍ତଙ୍କର, ଯେଉଁମାନେ ଗଣମାଧ୍ୟମ ଅଛନ୍ତି, ଆପଣ ସେ ପ୍ରଚାର।
ଭଦ୍ରକ ଜିଲ୍ଲା ଧାମନଗର ଗୋହିରା ଟିକିରିରେ ଉତ୍କଳ ପ୍ରଦେଶର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଏବଂ ପର୍ଯ୍ୟଟନସ୍ଥଳୀ ବିକାଶ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ସହ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏକତା ଯାତ୍ରା ଆୟୋଜିତ ହୋଇଛି। ଏନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଉପସ୍ଥିତିରେ ଭଦ୍ରକ ଜିଲ୍ଲା ଏବଂ ଭଦ୍ରକର ବ୍ଲକ ପ୍ରଶାସନର ପ୍ରସ୍ତୁତି ବୈଠକ ଧାମନଗର ପଞ୍ଚାୟତ ସମିତି କକ୍ଷରେ ଆୟୋଜିତ ହୋଇଯାଇଛି। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବର ଉଦଯାପନ ଉତ୍ସବ ହୋଇଯାଇଛି। ଏହି ମହୋତ୍ସବକୁ ସାଂସଦ ରୁଦ୍ର ନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସମବାୟ ସପ୍ତାହ ନଭେମ୍ବର 14ରୁ 20 ପର୍ଯ୍ୟନ୍ତ ପାଳିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
72ତମ ସମବାୟ ସପ୍ତାହ ଆଜି ଢେଙ୍କାନାଳରେ ପାଳିତ ହେଲା। 14 ନଭେମ୍ବରରୁ ଏ ସପ୍ତାହ ପାଳିତ ହୁଏ ଏବଂ ମୋଦି ସରକାର ଆସିଲା ପରେ ସମବାୟ ଆନ୍ଦୋଳନ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅତୀତର ସରକାରମାନେ, ନେହେରୁ ସରକାର କୁହନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ସରକାର କୁହନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ ସମବାୟ ଆନ୍ଦୋଳନକୁ ଗୁରୁତ୍ୱ ଦିଆଯାଇଥିଲା। ପରେ ମନମୋହନ ସିଂଙ୍କର 10 ବର୍ଷର ସରକାର ଚାଲିଲା।
ଆଜି ଆମର 72ତମ ନିଖିଳ ଭାରତ ସମବାୟ ସମିତିର ଆଜି ପକ୍ଷ ପାଳନ ହେଉଛି, ଯେଉଁଟାକି ଆମର 14 ତାରିଖରୁ ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ। ଆଜି ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ମାନ୍ୟବର ସାଂସଦ ଉପସ୍ଥିତ ଥିଲେ ଏବଂ ମାନ୍ୟବର ଜିଲ୍ଲା ପରିଷଦ ଚେୟାରମ୍ୟାନ ବି ଉପସ୍ଥିତ ଥିଲେ। ଆଜି ଏହାର ମୌଳିକ ବିଷୟବସ୍ତୁ ଥିଲା ଯେ ଆତ୍ମନିର୍ଭର ଭାରତ ଗଠନ ସମବାୟ ଏକ ମାଧ୍ୟମ, ଯେ ତେଣୁ ସମବାୟ ହେଉଛି ଗୋଟେ ନିଶା, ସମବାୟ ଗୋଟେ ରାସ୍ତା ଯାହା ମଣିଷର ସାଂସ୍କୃତିକ, ସାମାଜିକ ତଥା ଅର୍ଥନୈତିକ ସ୍ଥିତିକୁ ମଜବୁତ କରିଥାଏ।
ଆନ୍ଧ୍ରପ୍ରଦେଶ ଗସ୍ତରେ ଯାଇ ସତ୍ୟସାଇ ବାବାଙ୍କୁ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ପୁଟ୍ଟପର୍ତ୍ତିରେ ସତ୍ୟସାଇ ବାବାଙ୍କ ପବିତ୍ର ତୀର୍ଥସ୍ଥଳ ଏବଂ ମହାସମାଧିକୁ ଯାଇ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏହାସହ ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକୀ ସମାରୋହରେ ସାମିଲ ହୋଇଛନ୍ତି ପିଏମ୍ ମୋଦି।
साथियों, आज इस पावन भूमि पुट्टपर्थी में आप सभी के बीच उपस्थित होना मेरे लिए एक भावात्मक और आध्यात्मिक अनुभव है। मुझे कुछ देर पहले बाबा की समाधि पर श्रद्धा सुमन अर्पित करने का अवसर मिला। उनके चरणों में नमन करना, उनका आशीर्वाद प्राप्त करना, ये अनुभव हमेशा हृदय को भावनाओं से भर देता है।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ନଭେମ୍ବର 25 ତାରିଖରେ ହେବାକୁ ଥିବା ପତାକା ଉତ୍ତୋଳନ ଏବଂ ପୂର୍ଣ୍ଣାହୁତି ସମାରୋହକୁ ଚୂଡ଼ାନ୍ତ କରିବା ଆରମ୍ଭ କରାଯାଇଛି। ଟ୍ରଷ୍ଟର ସଂଯୋଜକ ଶରଦ ଶର୍ମା ଏହି କାର୍ଯ୍ୟକ୍ରମରେ ଜଡ଼ିତ ଥିବା ବିବରଣୀକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୂଚନା ଅନୁଯାୟୀ ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଉଡ଼ିବ ଧର୍ମର ଧ୍ୱଜା। ଆହୁରି ସୁନ୍ଦର ହୋଇଯିବ ଦିବ୍ୟ ମନ୍ଦିର। ଆସନ୍ତା 25 ତାରିଖରେ ଧ୍ୱଜାରୋହଣ ଉତ୍ସବ ହେବ। ସେଥିପାଇଁ ଜୋରଦାରରେ ଧ୍ୱଜାରୋହଣ ଉତ୍ସବ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଯୋଧ୍ୟାର ପୂଜ୍ୟ ସନ୍ଥମାନଙ୍କ ସହିତ ପୂର୍ବ ଉତ୍ତରପ୍ରଦେଶ, ଅବଧ ପ୍ରଦେଶ, କାଶୀ ପ୍ରଦେଶ, ଗୋରଖ ପ୍ରଦେଶ ଏବଂ ବିଭିନ୍ନ ମଠ, ମନ୍ଦିର ଏବଂ ଆଦିବାସୀ ଅଞ୍ଚଳର ପ୍ରମୁଖ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିସହ ଏହି ସମାରୋହରେ 6000ରୁ 7000 ଲୋକ ମଧ୍ୟ ସାମିଲ ହେବେ। ଏହି ଉତ୍ସବ ପାଇଁ ନଭେମ୍ବର 20 ତାରିଖରୁ ପୂଜା ଆରମ୍ଭ ହେବ। 21ରୁ 24 ପର୍ଯ୍ୟନ୍ତ ପ୍ରତିଦିନ ପୂଜା ହେବ। 25 ତାରିଖରେ ଅନ୍ତିମ ଯଜ୍ଞ କରାଯିବ। ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ମିଳିଛି। ଆଜିଠାରୁ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ମାର୍ଗଶିର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅର୍ଥାତ୍ ଆଜିଠାରୁ 3 ଦିନ ଧରି ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦ 3 ଦିନ ଧରି ଏହା ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ତେବେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଥିବାବେଳେ ଆଜି ପ୍ରଥମ ଦିନରେ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏହି ଅବସରରେ ତିନି ଠାକୁର ଶ୍ୱେତ ବସ୍ତ୍ର ପରିଧାନ କରିବେ। ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। ପୂଜା ପଣ୍ଡା ସେବାୟତମାନେ ପିଣ୍ଡଦାନ କରିବେ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।